ଚିଟଫଣ୍ଡ ଠକେଇ ମାମଲାକୁ ଚାପି ଦେଉଛନ୍ତି ସରକାର। ବିଜେଡି ବିଜେପି ମିଶି ରାଜ୍ୟବାସୀଙ୍କୁ ବୁଲାଉଛନ୍ତି ଭୁଆଁ। ଦେଖାଣିଆ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବିଜେପି କରୁଛି ଖେଳ। ବିଜେଡିର ବଡ଼ବଡ଼ିଆ ନେତାଙ୍କ ହାତ ଥିବା ଜାଣି ବିଜେପି ଚୁପ୍। ଚିଟଫଣ୍ଡ ଟଙ୍କା ମାମଲାରେ ଚୁପ୍ ବିଜେପି। ସରକାରକୁ ଆସିବା ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ କି ଶାସନକୁ ଆସିବା ପରେ ଚିଟଫଣ୍ଡ ଟଙ୍କା ଫେରି ପାଇବେ ଲୋକେ। କିନ୍ତୁ କ୍ଷମତାକୁ ଆସିବାର 9 ମାସ ବିତିଗଲାଣି, ହେଲେ ଫଳ ଶୂନ। ଓଡ଼ିଶାରେ ପୂର୍ବ ସରକାର ସମୟରେ ଚିଟଫଣ୍ଡ ଟଙ୍କା ଠକେଇ ଏକ ବଡ଼ ପ୍ରସଙ୍ଗ ଥିଲା। ଅନେକ ଲକ୍ଷ ଲୋକ ଅଧିକ ଲାଭ ଲୋଭରେ ନିଜ କଷ୍ଟ ଉପାର୍ଜିତ ଅର୍ଥକୁ କମ୍ପାନୀଗୁଡ଼ିକରେ ଜମା ଦେଇଥିଲେ। 2013ରେ ବିଜେଡି ସରକାର ଏହାର ତଦନ୍ତ ଏବଂ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ସହ ଅର୍ଥ ଫେରସ୍ତ ସକାଶେ କମିଶନ ଗଠନ କରିଥିଲେ। ତେବେ 2020 ଫେବୃଆରୀ 5 ପରେ କମିଶନଙ୍କ କାର୍ଯ୍ୟକାଳ ଆଉ ବୃଦ୍ଧି କରାଯାଇ ନଥିଲା। 2024 ବିଧାନସଭା ନିର୍ବାଚନ ବେଳେ ଭାଜପା କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅଧ୍ୟାଦେଶ ଆଣି ଟଙ୍କା ଫେରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ବର୍ତ୍ତମାନର ବିରୋଧୀ ଦଳ ମଧ୍ୟ ଏହା ଉପରେ ସରକାରଙ୍କୁ ପ୍ରଶ୍ନ କରୁନାହିଁ। ବିଜେଡି ନେତାମାନେ ଅଜାଣତରେ ନୁହେଁ, ବରଂ ନିଜେ ଛନ୍ଦି ହେଇଯିବା ଭୟରେ ଏକଥାରୁ ଦୂରେଇ ଯାଉଥିବା ଚର୍ଚ୍ଚା ହେଉଛି। ବିଜେଡିର ଅନେକ ନେତା ଚିଟଫଣ୍ଡ ଲିଙ୍କରେ ଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ ସେମାନେ ମଧ୍ୟ ଭାଜପା ସରକାରକୁ ଏହି ପ୍ରଶ୍ନ ପଚାରିବାକୁ ଚାହୁଁନାହାନ୍ତି। କାଳେ ଏହି ପ୍ରସଙ୍ଗ ଉଠାଇଲେ ନିଜେ ଅକଳରେ ପଡ଼ିଯିବେ, ସେଥିପାଇଁ ବିଜେଡି ନେତା ଏହି ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭୁଲିଗଲା ଭଳି ଅଭିନୟ କରୁଥିବା ମନେ ହେଉଛି। ରାଜ୍ୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାର ଭିତରେ ରହିଛି। ଅନେକ ଲୋକ ଚିଟଫଣ୍ଡ କ୍ଷତିଗ୍ରସ୍ତ, ଯେଉଁମାନେ ନିଜ କଷ୍ଟ ଉପାର୍ଜିତ ଅର୍ଥକୁ ଚିଟଫଣ୍ଡ ସଂସ୍ଥାରେ ଲଗାଇଥିଲେ, ସେମାନେ ତାଙ୍କର ଟଙ୍କା ପାଇପାରି ନାହାନ୍ତି। ହେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପ୍ରକୃତ ସଂଖ୍ୟା କେତେ, ତାର ନିର୍ଦ୍ଦିଷ୍ଟ ଆକଳନ ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରି ନାହାନ୍ତି। ଅନ୍ୟପଟେ ବିଜେଡି ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାଉଥିଲେ ମଧ୍ୟ ଚିଟଫଣ୍ଡ କଥା ନେଇ ମୁହଁ ଖୋଲିବାକୁ ଅନାଗ୍ରହ ପ୍ରକାଶ କରୁଛନ୍ତି। କାଳେ ଚିଟଫଣ୍ଡ ବିଷୟ ଆସିଲେ ବିଜେଡିକୁ ସମସ୍ୟା ହେବ, ସେଥିପାଇଁ ଏ ବିଷୟ ଯେତେ ନ ଉଠିବ ସେତେ ଭଲ ବୋଲି ଜଣେ ବରିଷ୍ଠ ନେତା ନାମ ଗୋପନ ରଖିବା ସର୍ଭେରେ କହିଛନ୍ତି। ଅନ୍ୟପକ୍ଷେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ଜମା ଟଙ୍କା ଫେରସ୍ତ ଦିଗରେ କଂଗ୍ରେସର ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।